ଭୁବନେଶ୍ୱରଠାରେ ଆୟୋଜିତ ଭାବନାତ୍ମକ ସୁସ୍ଥତା ଓ ମାନସିକ ଚାପ ପରିଚାଳନା ଶୀର୍ଷକ ଅଧିବେଶନରେ 30ଟି ବିଦ୍ୟାଳୟର 250ରୁ ଅଧିକ ଶିକ୍ଷାବିତ୍ ଅଂଶଗ୍ରହଣ କରିଛନ୍ତି। Press meet, Mayfair Lagoon, Bhubaneswar. Jindal Institute of Behavioural ସାଇନ୍ସର ମୁଖ୍ୟ ନିର୍ଦ୍ଦେଶକ ଡାକ୍ତର ପି ସାହାଣୀ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରଠାରେ ଭାବନାତ୍ମକ ସୁସ୍ଥତା ଓ ମାନସିକ ଚାପ ପରିଚାଳନା ଶୀର୍ଷକ ଅଧିବେଶନରେ ପରିଚାଳନା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କାଉନସିଲରମାନଙ୍କୁ ପରାମର୍ଶ ପ୍ରଦାନ କରିଛନ୍ତି। ଏହି ଅଧିବେଶନରେ 30ଟି ବିଦ୍ୟାଳୟରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍ ଅଂଶଗ୍ରହଣ କରିଛନ୍ତି। ଡକ୍ଟର ସାହାଣୀ ଏହି ଅଧିବେଶନରେ ଏକାଗ୍ରତା, ଧ୍ୟାନ ଓ ଶାରୀରିକ ବ୍ୟାୟାମ ଇତ୍ୟାଦିକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରି ମାନସିକ ଚାପ ବା ଷ୍ଟ୍ରେସ୍ ପରିଚାଳନା ନିମନ୍ତେ ବିଭିନ୍ନ ଉପାୟ ସହ କର୍ମମୟ ଜୀବନରେ ଉପଯୁକ୍ତ ସନ୍ତୁଳନ ରକ୍ଷା କରିବା ଓ ଚାପମୁକ୍ତ ରହିବା ସମ୍ପର୍କରେ ପରାମର୍ଶ ପ୍ରଦାନ କରିଛନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ଡାକ୍ତର ସାହାଣୀଙ୍କ ଦ୍ୱାରା ପରିଚାଳିତ ଏହି ସ୍ପେଶିଆଲାଇଜ୍ଡ ଟିଚର ଟ୍ରେନିଂ କାର୍ଯ୍ୟକ୍ରମକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତି ମିଳିସାରିଛି। ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି ପାଠ୍ୟକ୍ରମ ବା ମଡ୍ୟୁଲ ଟି ୱାର୍ଟନ କ୍ୟୁଏସ୍ କ୍ୱାର୍ଟରଲି ସାଇମଣ୍ଡସ୍ ସଷ୍ଟେନେବିଲିଟି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହା ବିଶ୍ୱସ୍ତରରେ ହୋଇଥିବା ସର୍ବଶ୍ରେଷ୍ଠ ଅଭିନବ ଉଦ୍ଭାବନଗୁଡ଼ିକର ଶ୍ରେଷ୍ଠ 12% ମଧ୍ୟରେ ସ୍ଥାନ ପାଇଛି।
आपको फिजिकली, मेंटली, इमोशनली और स्पिरिचुअली आपको हेल्दी होना पड़ेगा। फिजिकली तो फिजिकल फिटनेस से होगा, बाकी के जो तीन चीज़ें हैं, ये माँ बाप और स्कूल के टीचर्स के ऊपर डिपेंड करता है। सो मैं आपके माध्यम से ये सारी जगह पे बताना चाहता हूँ कि बच्चे की जो भविष्य है, वो माँ बाप के हाथ में है, ये बच्चों के अपने हाथ में नहीं होता। आज की टाइम पे जो रिसर्च हुई है, 7 साल की उम्र तक जो बच्चा है, उसका जो मेंटल सेटअप है, वो 70 से 75% तक बन जाता है। इसलिए आप सबको अपने बच्चों की परवरिश हेल्दी करनी होगी, ताकि उनका भविष्य और देश का भविष्य अच्छा हो।
ଶିକ୍ଷକମାନଙ୍କ ପାଇଁ ପ୍ରସ୍ତୁତ ଏହି ମଡ୍ୟୁଲର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ତଥା ମାଧ୍ୟମିକ ସ୍ତରରେ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ ନିମନ୍ତେ ଏ କ୍ଷେତ୍ରରେ କାର୍ଯ୍ୟରତ ଶିକ୍ଷକ ତଥା ଶିକ୍ଷାଦାନ ସହ ସମ୍ପର୍କିତ ଅନ୍ୟ କର୍ମଚାରୀମାନଙ୍କର ମାନସିକ ଚାପ ପରିଚାଳନା ଦକ୍ଷତା ବୃଦ୍ଧି ଏବଂ ସ୍ୱତନ୍ତ୍ର ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଉପଲବ୍ଧ। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।